ଯାଜପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପକ୍ଷରୁ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ରାୟ ଆଜି ଭୁବନେଶ୍ୱରରୁ ଯାଜପୁର ଆସିଥିଲେ। ଦଳ ତରଫରୁ ଆଜି ଯାଜପୁର ନିର୍ବାଚନ ମଣ୍ଡଳୀ ବାରୁହାଁଠାରେ ବିଜେପିର ହଜାର ହଜାର ସମର୍ଥକମାନେ ରୁଣ୍ଡ ହୋଇ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ସେଠାରୁ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରା ଯାଜପୁର ମେଡିକାଲ ଛକ ଦେଇ ବିରଜା ମନ୍ଦିର ପୂଜାର୍ଚ୍ଚନା ପାଇଁ ଯାଇଥିଲେ। ମା ବିରଜାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ମାଙ୍କ କୃପା ଆଶିଷ ନେଇଥିଲେ। ଅନ୍ୟାନ୍ୟ ଅନୀତି ଦୁର୍ନୀତି ବିରୋଧରେ ଲଢ଼େଇ ଜାରି ରହିବା ସହ ଏକ ଭାଇଚାରାର ସହର ନିର୍ଭୟ ଯାଜପୁରକୁ ଗଠନ ପାଇଁ ଗୌତମ ରାୟ ଆହ୍ୱାନ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଥର ବାହୁବଳୀ ବିଧାୟକ ପ୍ରଣବ ପ୍ରକାଶ ପରିବର୍ତ୍ତେ ଜଣେ ନାରୀ ନେତ୍ରୀ ଶ୍ରୀମତୀ ସୁଜାତା ସାହୁଙ୍କୁ କିପରି ଟକ୍କର ଦେଉଛନ୍ତି।
ସାର୍, କ'ଣ କହିବେ? ବହୁତ କଳ୍ପନା ଜଳ୍ପନା ପରେ ଆଜି ଆପଣଙ୍କର 2 ଦିନ ତଳେ ପ୍ରାର୍ଥୀ ଡିକ୍ଲେୟାର ହେଇଥିଲା, ଆଜି ଆସିଛନ୍ତି।
ବହୁତ ଦିନ ପରେ ମା ବିରଜାଙ୍କ କୃପାରୁ, ଅଶେଷ କୃପାରୁ ତାଙ୍କ ଦର୍ଶନ କରିବାର ଗୋଟେ ଦୁର୍ଲଭ ସୁଯୋଗ ପାଖରେ କରୁଛି ଯେ ଆଜି ଗୁରୁବାର
ଛାଇକି ପଳେଇ ଆସ, ଛାଇକି ଆସ।
ଗୋଟେ ଭଲ ଦର୍ଶନ ମୋତେ ମୁଁ ପ୍ରାପ୍ତ ହେଇଛି ଏବଂ ମାଙ୍କ ପାଖରେ ଯାଜପୁରର, ରାଜ୍ୟର ଏବଂ ଦେଶର ଜନତାଙ୍କର ମଙ୍ଗଳ କାମନା କରିଛି। ଜଗତ ଭଲରେ ଚାଲୁ, ଦେଶର ଲୋକେ, ଓଡ଼ିଶାର ଲୋକେ, ଯାଜପୁରର ଲୋକେ ସୁଖ ଶାନ୍ତି ସମ୍ପ୍ରୀତିରେ କାଳ କଟନ୍ତୁ, ଅନ୍ୟାୟ ଦୁର୍ନୀତି ଭ୍ରଷ୍ଟାଚାରର ବିଲୁପ୍ତ ଘଟୁ ଏବଂ ଗୋଟେ ସ୍ୱଚ୍ଛ, ନିର୍ମଳ, ଉତ୍ତରଦାୟୀ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କର ଗ୍ୟାରେଣ୍ଟି ବିକଶିତ ଭାରତ ସାଙ୍ଗରେ ବିକଶିତ ଓଡ଼ିଶା ତିଆରି କରିବା ପାଇଁ, ଯାଜପୁରରେ ଉତ୍ତରଦାୟୀ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ, ସ୍ୱେଚ୍ଛାଚାରିତା, ଅହଙ୍କାରିତା ଏବଂ ଭ୍ରଷ୍ଟାଚାରର ବିଲୁପ୍ତ କରିକି ଗୋଟେ ନିର୍ମଳ ବ୍ୟବସ୍ଥା ପ୍ରଚଳନ କରିବା ଦିଗରେ ମାଆଙ୍କର ଆଶୀର୍ବାଦ କାମନା କରିକି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଚାରର ଶୁଭାରମ୍ଭ କରୁଛି।
ମ୍ୟାଡ଼ାମ୍, ଟିକେ ପରିଚୟ।
ମୁଁ ଲିଲିମା ପାତ୍ର, ଯାଜପୁର ନିର୍ବାଚନ ମଣ୍ଡଳୀର ମହେଶ୍ୱରପୁର ଗ୍ରାମ ପଞ୍ଚାୟତର 30 ନମ୍ବର ଜୋନର ମହିଳା ପ୍ରେସିଡେଣ୍ଟ।
କ'ଣ କହିବେ? ଆପଣଙ୍କ ଦଳ ତରଫରୁ ପ୍ରାର୍ଥୀ ଘୋଷଣା ସରିଛି, ଆଜି ଆସିଛନ୍ତି ଏଠି ଠାକୁରଙ୍କ ଦର୍ଶନ ପାଇଁ, କ'ଣ କହିବେ?
ଦଳ ତରଫରୁ ପ୍ରଥମତଃ ଆମର ରାଜ୍ୟ ଆଉ କେନ୍ଦ୍ରର ବରିଷ୍ଠ ନେତୃତ୍ୱମାନଙ୍କୁ ଧନ୍ୟବାଦ ଜଣାଉଛି, ଯିଏକି ଆମ ଯାଜପୁରର ପୁଅ, ଜଣେ ଲଢ଼ୁଆ ପୁଅ ଆଉ ଜନସେବକ, ଲୋକପ୍ରିୟ ଗୌତମ ରାୟ ଭାଇଙ୍କୁ ପ୍ରାର୍ଥୀ ରୂପେ ଘୋଷଣା କରିଥିବାରୁ ମୁଁ ରାଜ୍ୟର ଆଉ ଆମ ଦେଶର ସମସ୍ତ ନେତୃତ୍ୱମାନଙ୍କୁ ବହୁତ ବହୁତ ଶୁଭେଚ୍ଛା।